ନମସ୍କାର, ମାଟିଲଗ୍ନ କ୍ରିଏସନକୁ ସ୍ୱାଗତ କରୁଛି ମୁଁ ନଳିନୀ ପ୍ରଭା ଦାସ। ଆମ ଜନ୍ମମାଟି, ବୀରମାଟି ଉତ୍କଳ ପ୍ରଦେଶ, ତାର ପ୍ରତିଟି ସନ୍ତାନର ରକ୍ତବିନ୍ଦୁରେ ଭରି ରହିଛି ଜାତିପ୍ରୀତି ଭାବ। ଦିନେ ଜାତି ପ୍ରେମର ବହ୍ନି ଜଳି ଉଠିଥିଲା ବାଳୁତଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମନ ଭିତରେ ବସା ବାନ୍ଧିଥିଲା ଜାତିପ୍ରୀତି ଭାବ। ନିଜକୁ ନିଜ ଜନ୍ମମାଟି ପାଇଁ, ତାର ସୌନ୍ଦର୍ଯ୍ୟ ପାଇଁ ଉତ୍ସର୍ଗୀକୃତ କରିଥିଲେ ନିଜର ଜୀବନ। ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ମାଟି ମାଆକୁ ସଜାଇବା ପାଇଁ ତିଳ ତିଳ କରି ଜାଳି ଦେଇଥିଲେ ନିଜର ସମସ୍ତ ଜୀବନକୁ। ସେହି ମାଟି ପ୍ରୀତି ଭାବ, ମାଟି ପ୍ରୀତି ପ୍ରେମର ଭାବୟ ଏକ କବିତା ନେଇ ଆସୁଛନ୍ତି କବି ମୋହନ ଭାଇ। ତେବେ ଆସନ୍ତୁ ନା, ଡେରି କାହିଁକି, ଶୁଣିବା ସେହି କବିତା ମୋ ଦେଶ ପ୍ରୀତି।
ପ୍ରଣାମ ସମସ୍ତଙ୍କୁ। ମୁଁ ଶ୍ରୀ ମୋହନ କୁମାର ଭଟ୍ଟ, କଳାହାଣ୍ଡି ଜିଲ୍ଲା ସଂସ୍କାର ଭାରତୀର ଯୁଗ୍ମ ସମ୍ପାଦକ। ମୋର କବିତା ଶୀର୍ଷକ ଦେଶପ୍ରୀତି। ଏଇ ମାଟିରେ ମୁଁ ଜନମ ଲଭିଛି, ଏଇ ମାଟିରେ ମୁଁ ଜନମ ଲଭିଛି, କର୍ମଭୂମି ମୋର ପୁଣ୍ୟ ଉତ୍କଳ। ଜାତି ମୋ ଓଡ଼ିଆ, ଭାଷା ମୋ ଓଡ଼ିଆ, ସନ୍ତାନ ମୁଁ ଉତ୍କଳର। ରକ୍ତରେ ମୋର ରଚିବି ମାଟି ମାର ଇତିହାସ, ରକ୍ତରେ ମୋର ରଚିବି ମାଟି ମାର ଇତିହାସ, ସ୍ୱେଦରେ ସ୍ମାରକୀ ଗଣା। ଦେଖ ଦେଖ ଆଜି ଭଗ୍ନ ବାରବାଟୀ ଦମ୍ଭେ ହୋଇଛି ଛିଡ଼ା। ମହେନ୍ଦ୍ର ଯାହାର ଗୁଣଗାନ କରେ କୋଣାର୍କ ନୀଳାଚଳ, ପୁଣ୍ୟ ଉତ୍କଳ ପାଇଁ କାନ୍ଦେ ମୋ ପ୍ରାଣ, ଦେଶ ପ୍ରୀତି ପାଇଁ ଯାଉ ଏ ଜୀବନ। ଏ ଉତ୍କଳ ପାଇଁ ଦେଇଥିଲେ ଝାସ କେତେ ଯେ କେତେ ମହାପୁରୁଷ। 12 ବରଷର ଟିକି ପିଲା ଦୁହେଁ ବାଜି ରାଉତ ଧରମା ଜୀବନକୁ ଦେଲେ ଝାସ। ସେଇ ମୋ ଉତ୍କଳ ଦେଶ, ସେଇ ମୋ ଉତ୍କଳ ଦେଶ। ସେଇ ଉତ୍କଳ ଦେଶ ପାଇଁ ଯାଉ ଏ ଜୀବନ ମୋର, ସେଇ ଉତ୍କଳ ଦେଶ ପାଇଁ ଯାଉ ଏ ଜୀବନ ମୋର। ଜୟ ଜୟ ଉତ୍କଳ, ଜୟ ଜୟ ପୁଣ୍ୟ ଉତ୍କଳ। ନମସ୍କାର, ଧନ୍ୟବାଦ ସମସ୍ତଙ୍କୁ।